ଭାଗବତ ଟୁଙ୍ଗି।
ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ, ସର୍ବେଶ୍ୱର, ସର୍ବନିୟନ୍ତା, ସର୍ବନ୍ତର୍ଯାମୀ, ସର୍ବକଲ୍ୟାଣପ୍ରଦ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ, ଦେବଦେବ ବଳଦେବ, ଦେବୀ ମାତା ସୁଭଦ୍ରିକା, ଚକ୍ରରାଜ ସୁଦର୍ଶନଜୀଙ୍କର ପାବନ ପଦାରବିନ୍ଦରେ ଅନନ୍ତ କୋଟି ଭକ୍ତିପୂତ ପ୍ରଣତି ନିବେଦନ କରି, ପରମ କାରୁଣିକ ଶ୍ରୀ ଶ୍ରୀ ଗୁରୁଦେବଙ୍କର ଶ୍ରୀଚରଣ ତଳେ ଭକ୍ତିପୂତ ପ୍ରଣତି ପୂର୍ବକ ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗିର ଅଗଣିତ ଶ୍ରଦ୍ଧାଳୁ ଭକ୍ତ ଭାଇ ମାମାନଙ୍କୁ ସଭକ୍ତି ଜୟ ଜଗନ୍ନାଥ ନିବେଦନ କରୁଛି। ଦିବ୍ୟାତ୍ମନ, ବିଗତ ପର୍ଯ୍ୟାୟରେ ଆମେମାନେ ଦ୍ୱିତୀୟ ସ୍କନ୍ଦର ନବମ ଅଧ୍ୟାୟରେ ଶୁକଦେବ ଏବଂ ପରୀକ୍ଷିତଙ୍କର ସମ୍ବାଦ ଆସ୍ୱାଦନ କରୁଥିଲେ, ଯେଉଁଠି ବ୍ରହ୍ମାଙ୍କୁ ଭଗବାନ ନିର୍ଦ୍ଦେଶ କରୁଛନ୍ତି, ବ୍ରହ୍ମା ତୁମେ ତପସ୍ୟା କର। ତପବଲ ରଚଇ ପ୍ରପଞ୍ଚ ବିଧାତା, ତପବଲ ବିଷ୍ଣୁ ସକଲ ଜଗତ୍ରାତା, ତପବଲ ଶମ୍ଭୁ କରଇ ସଂହାରା, ତପବଲ ଶେଷ ଧରଇ ମହି ଭାରା। ତପସ୍ୟା ବଳରେ ଭଗବାନ ସୁନ୍ଦର ସୃଷ୍ଟିକି ନିର୍ମାଣ କରିଛନ୍ତି। ତପସ୍ୟା ବଳରେ ବିଧାତା ବ୍ରହ୍ମା ସୃଷ୍ଟି ସର୍ଜନା କରିଛନ୍ତି। ତପସ୍ୟା ବଳରେ ବିଷ୍ଣୁ ଲାଳନ ପାଳନ କରୁଛନ୍ତି। ତପସ୍ୟା ବଳରେ ଭଗବାନ ଶଙ୍କର ସୃଷ୍ଟିକି ସଂହାର କରୁଛନ୍ତି। ତପସ୍ୟା ବଳରେ ଶେଷନାଗ ଅନନ୍ତ ପୃଥିବୀକୁ ଧାରଣ କରୁଛନ୍ତି। ସେଇ କଥା ବ୍ରହ୍ମା କୁଚ୍ଛର ସାଧନା କରି ତପସ୍ୟା କରି ଭଗବାନଙ୍କୁ ତ ସନ୍ତୁଷ୍ଟ କରିଥିଲେ ସେ ତପସ୍ୟା ବଳରେ। ସେଇ କଥାକୁ ଆଜି ନବମ ଅଧ୍ୟାୟରେ ପୁନଶ୍ଚ ଶୁକଦେବ ଗୋସ୍ୱାମୀ କହୁଛନ୍ତି। ଶୁଣ କହିବା ତୋ ଅଗ୍ରତେ, ବ୍ରହ୍ମାଙ୍କୁ ଦିଶିଲା ଯେ ମନ୍ତେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ସେ ଆଦି ଦେବ ପରମ ଗୁରୁ, ଭକତ ବାଞ୍ଛା କଳ୍ପତରୁ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ନିଜ ଭୁବନେ ସୁଖେ ଥିଲା, ଖେଳିବ ବୋଲି ଇଚ୍ଛା କଲା।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ନାଭିରୁ ପଦ୍ମ କଲା ଜାତ, ତହୁଁ ଜନ୍ମିଲା ଚତୁର୍ମାଥ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ସୁନ୍ଦର ଭାବରେ ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ ପରମ ବିଷ୍ଣୁ ଭକ୍ତ ବୈଷ୍ଣବ କୁଳ ସମ୍ରାଟ ମହାରାଜ ପରୀକ୍ଷିତଙ୍କୁ ଇଏ ସୃଷ୍ଟିର ପ୍ରାରମ୍ଭ ସମ୍ପର୍କରେ ସୂଚନା ଦେଉଛନ୍ତି।
ଜୟ।
କିଭଳି ଭାବରେ ମହାପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ ଜଗଦୀଶ୍ୱର ପ୍ରଭୁ ଜଗନ୍ନାଥଙ୍କର ଇଚ୍ଛା ହେଲା ଲୀଳା କରିବା ପାଇଁ, ଖେଳା କରିବା ପାଇଁ। ବ୍ରହ୍ମଙ୍କୁ ଦିଶିଲା ଯେମନ୍ତେ, ଶୁଣ କହିବା ତୋ ଅଗ୍ରତେ। ଶୁକଦେବ ଗୋସ୍ୱାମୀ କହୁଛନ୍ତି, ହେ ରାଜା ପରୀକ୍ଷିତ, ବ୍ରହ୍ମା ଏଇଭଳି ଭାବରେ ପ୍ରଭୁଙ୍କର କଥାକୁ ଅନୁଭବ କଲେ। ସେ ଆଦି ଦେବ ପରମ ଗୁରୁ, ଭକତ ବାଞ୍ଛା କଳ୍ପତରୁ। ଯିଏ ଭକ୍ତ ବାଞ୍ଛା କଳ୍ପତରୁ, ଯିଏ ନିଜେ ହେଉଛନ୍ତି ସମସ୍ତଙ୍କର ଗୁରୁ, ସେ କ'ଣ କଲେ ନା ନିଜ ଭୁବନେ ସୁଖେ ଥିଲା, ଖେଳିବ ବୋଲି ଇଚ୍ଛା କଲା। ପରମବ୍ରହ୍ମ ପରମପିତା ନିଜ ଭୁବନରେ ଥିଲେ, ଇଚ୍ଛା କଲେ ଟିକେ ଖେଳ ହୁଅନ୍ତା। ନାଭିରୁ ପଦ୍ମ କଲା ଜାତ, ତହୁଁ ଜନ୍ମିଲା ଚତୁର୍ମାଥ। ମହାପ୍ରଭୁ ଖେଳିବା ପାଇଁ ଇଚ୍ଛା କରି ନିଜ ନାଭିରୁ ଗୋଟିଏ ପଦ୍ମ ସୃଷ୍ଟି କଲେ। ଆଉ ସେଇ ପଦ୍ମ ତିନୋଟି ଶାଖା ହେଇ ତିନି ଭାଗରେ ବିଭକ୍ତ ହେଇ ସତ୍ୱ ରଜ ତମ ଗୁଣରେ ବ୍ରହ୍ମାଙ୍କୁ, ବିଷ୍ଣୁଙ୍କୁ ଏବଂ ମହେଶ୍ୱରଙ୍କୁ ସୃଷ୍ଟି କରୁଛି। ଭଗବାନ ଚିନ୍ତା କଲେ, ବ୍ରହ୍ମାକୁ ମୁଁ ସୃଷ୍ଟି କଲି, ଦେଖିବା ବ୍ରହ୍ମା କ'ଣ କରୁଛନ୍ତି। ସେ ପୁଣି ଚିନ୍ତା ଭରି ରହି ଗୋବିନ୍ଦ, ପର ପର ନ ଜାଣଇ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସୃଷ୍ଟି ବିଷୟ କି ପ୍ରକାର ଗୋବିନ୍ଦ, ମନେ ଚିନ୍ତଇ ବେଦବର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି ବ୍ରହ୍ମା ଯେତେବେଳେ ଭଗବାନଙ୍କର ନାଭିରୁ ସୃଷ୍ଟି ହେଲେ, ସେଇ ପଦ୍ମ ଉପରେ ବସି ବ୍ରହ୍ମା ଚତୁଃପାର୍ଶ୍ୱକୁ ଚାହୁଁଛନ୍ତି।
ଜୟ।
ଆଶ୍ଚର୍ଯ୍ୟ ହେଲେ, କୋଉଠି ତ କିଛି ଦେଖାଯାଉନାହିଁ, ମୁଁ ଆସିଲି କୁଆଡ଼ୁ, ମୁଁ କୋଉଠୁ ଆସିଲି? ନିଜର ସ୍ରଷ୍ଟାଙ୍କୁ ସେ ଜାଣିପାରୁନାହାନ୍ତି। କହିଲେ ମୁଁ ତ ସୃଷ୍ଟି, ମୋର ସ୍ରଷ୍ଟା କିଏ? ତ ଯେତେବେଳେ ବ୍ରହ୍ମା ନିଜର ସାଧନା ବଳରେ ଜାଣିବାକୁ ଚେଷ୍ଟା କରୁଛନ୍ତି, ବିକଳ ଭାବରେ ଭଗବାନଙ୍କୁ ଡାକୁଛନ୍ତି, ପ୍ରଭୁ ମୁଁ କେମିତି ଆସିଲି, ମୁଁ କୋଉଠିକି ଯିବି, ମୁଁ କିଏ, ମୋର କ'ଣ ପାଇଁ ଆବିର୍ଭାବ? ସେ ପୁଣି ଚିନ୍ତା ଭରେ ରହି ପର ଅପର ନ ଜାଣଇ, କିଏ ପର କିଏ ଅପର, ମୁଁ କୋଉଠୁ ଆସିଲି, କୋଉଠିକି ଯିବି, ମୁଁ କିଏ, ମୁଁ କ'ଣ? ଯେତେବେଳେ ବ୍ରହ୍ମା ନିଜେ ନିଜକୁ ଜାଣିପାରୁନାହାନ୍ତି, ଇଏ ସୃଷ୍ଟି ବିଷୟ ଚିନ୍ତା କରି ବ୍ରହ୍ମା ଚିନ୍ତାଗ୍ରସ୍ତ ହୋଇପଡ଼ିଛନ୍ତି। ମନେ ଚିନ୍ତଇ ବେଦବର ସୃଷ୍ଟି ବିଷୟ କି ପ୍ରକାର, ଚିନ୍ତାରେ ବିକଳ ହେଇ ବ୍ରହ୍ମା ଭଗବାନଙ୍କୁ ଚିନ୍ତା କରନ୍ତେ, ଏହି ସମୟରେ ଗୋଟିଏ ଅପୂର୍ବ ଶବ୍ଦ ଶୁଭିଲା ଆକାଶ ମାର୍ଗରୁ। କ'ଣ ସେ ଶବ୍ଦ? ଚିନ୍ତା ବିକଳେ ଭାବେ ମନେ ଗୋବିନ୍ଦା, ଶବଦ ଶୁଭିଲା ଗଗନେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଜଳେ କମଳ ମଧ୍ୟେ ଥିଲା ଗୋବିନ୍ଦ, ବେନି ଅକ୍ଷର ସେ ଶୁଣିଲା ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଅକାର ଆଦି ଯେ ଷୋଡ଼ଶେ ଗୋବିନ୍ଦ, ପଞ୍ଚମିଶ୍ରିତ ଏକବିଂଶେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଶବଦେ ତପ ଉଚ୍ଚାରଣ ଗୋବିନ୍ଦ, ନିଷ୍କିଞ୍ଚନଙ୍କ ନିଜ ଧନ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ସଦ୍ଗୁରୁଦେବ ଭଗବାନ କି ବ୍ରହ୍ମା ଯେତେବେଳେ ସୃଷ୍ଟିର ତତ୍ତ୍ୱକୁ ଉପଲବ୍ଧି କରିବା ପାଇଁ ଭଗବାନଙ୍କୁ ବ୍ୟାକୁଳ ଭାବରେ ଚିନ୍ତନ କରିଛନ୍ତି, ଏହି ସମୟରେ ଆକାଶରୁ ଶବ୍ଦ ଆସିଲା, ବ୍ୟଞ୍ଜନ ବର୍ଣ୍ଣର କକାର ଆଦି ଯେ ଷୋଡ଼ଶ, ଷୋଡ଼ଶ ବ୍ୟଞ୍ଜନ।
ଜୟ।
ଷୋଡ଼ଶ ହେଉଛି କିଏ? ତ। ଏକବିଂଶ ବ୍ୟଞ୍ଜନ ଅକ୍ଷର ହେଉଛି କିଏ? ପ। ଭଗବାନ ପ୍ରକାରାନ୍ତରେ କହିଲେ, ବ୍ରହ୍ମା ତପ କର, ତପ କର, ତପ କର। ଥରେ ଦେବତାମାନେ, ଦାନବମାନେ ଏବଂ ମାନବମାନେ ସମସ୍ତେ ମିଶି ଭଗବାନଙ୍କ ପାଖକୁ ଯାଇ ପହଞ୍ଚିଲେ ବ୍ରହ୍ମାଙ୍କ ପାଖରେ। ହେ ବେଦବର ବ୍ରହ୍ମା, ଆମକୁ କିଛି ଉପଦେଶ ଦିଅନ୍ତୁ, ଆମେମାନେ କିଭଳି ଭାବରେ ନିଜର ଜୀବନକୁ ଅତିବାହିତ କରିବୁ, ଆମମାନଙ୍କର ଚାଲିଚଳଣି କିପରି ହେବ? ବ୍ରହ୍ମା ଗୋଟିଏ ଶବ୍ଦ କହିଲେ, ଦ। ଦ ମାନେ ତିନି ଜଣ ଯାକ ବୁଝିଗଲେ, ଦେବତାମାନେ ବୁଝିଗଲେ। ଦ ମାନେ ଆମେ ଯେଉଁ ଭୋଗୀ ହେଇଯାଇଛୁ, ବିଳାସୀ ହେଇଯାଇଛୁ, ଐଶ୍ୱର୍ଯ୍ୟରେ ବୁଡ଼ିକି ରହିଛୁ। ଭଗବାନ କହିଲେ ଇଏ କାମ ଭୋଗକୁ ଟିକେ ଦମନ କର, ଦମନ କର। ବୁଝିଗଲେ ଦେବତାମାନେ। ରାକ୍ଷସମାନେ ବୁଝିଲେ ଆମେ ନିର୍ଦ୍ଦୟ ହେଇଯାଇଛୁ, ନିର୍ଲଜ ହେଇଯାଇଛୁ। ତେଣୁ ଭଗବାନ ଦ ଶବ୍ଦ କହି ବ୍ରହ୍ମା ଆମକୁ କହିଲେ, ଆରେ ଟିକେ ଅନ୍ୟ ପ୍ରତି ଦୟା କର। ମାନବମାନେ ସେଇ ଦ ଶବ୍ଦକୁ ଶୁଣିଲେ, ସେ କହିଲେ ଆମେ ଏତେ ଲୋଭୀ ହେଇଯାଇଛୁ ଯେ ଭଗବାନ ଦ କରି ଆମକୁ କହୁଛନ୍ତି କି ଦାନ କର, ଦାନ କର। ଦରେ ଦେବତାମାନେ ବୁଝିଲେ ଦମନ, ରାକ୍ଷସମାନେ ବୁଝିଲେ ଦୟା, ମାନବମାନେ ବୁଝିଲେ ଦାନ। କିନ୍ତୁ ଗୋଟିଏ ଶବ୍ଦ ଆସିଥିଲା ଦ। ସେଇଭଳି ଭାବରେ ଆଜି ଭଗବାନ କହିଲେ ତପ, ତୁମେ ତପସ୍ୟା କର। ବ୍ରହ୍ମା ଯେତେବେଳେ ବିଚଳିତ ହେଇପଡ଼ିଛନ୍ତି, ଭଗବାନ ତାଙ୍କୁ ନିର୍ଦ୍ଦେଶ କରିଛନ୍ତି ତୁମେ ତପସ୍ୟା କର। ବ୍ରହ୍ମା ଆଜି ମହାପ୍ରଭୁଙ୍କର ମୁଖାର ବିନ୍ଦୁରୁ ଏ ଅମୃତମୟ ବଚନ ଶ୍ରବଣ କରି ଚିନ୍ତା କଲେ, ଭଗବାନ ମୁଁ ମୋତେ କେଡ଼େ କୃପା କରିଛନ୍ତି, ଯିଏ ନିଷ୍କିଞ୍ଚନ ଜନମାନଙ୍କର ସର୍ବସ୍ୱ। ନିଷ୍କିଞ୍ଚନ କିଏ? ଯାହାର କିଛି ନାହିଁ। ନାସ୍ତି କିଞ୍ଚିତ ଯସ୍ୟ ସହ, ଯାହାର କିଛି ନାହିଁ ତାର ଭଗବାନ ଅଛନ୍ତି। ସବୁ ଥାଇ ଯଦି ତୁମେ ନାହ ପ୍ରଭୁ, କିଛି ନାହିଁ ଜୀବନରେ।
କିଛି ନାହିଁ ଜୀବନରେ,
କିଛି ନାହିଁ ଜୀବନରେ। ସବୁ ଥାଇ ଯଦି କିଛି ନାହିଁ ପ୍ରଭୁ, ସବୁ ଥାଇ ଯଦି ତୁମେ ନାହ ପ୍ରଭୁ, କିଛି ନାହିଁ ଜୀବନରେ, କିଛି ନାହିଁ ଜୀବନରେ, କିଛି ନାହିଁ ଜୀବନରେ।
କିଛି ବି ନଥାଇ ତୁମେ ଯଦି ଅଛ,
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 ସବୁ ଅଛି ଜୀବନରେ,
ସବୁ ଅଛି ଜୀବନରେ, ସବୁ ଅଛି ଜୀବନରେ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ଆମେ ଶୁଣୁଥିଲେ, ଆସ୍ୱାଦନ କରୁଥିଲେ, ସବୁ ଥାଇ ଯଦି ତୁମେ ନାହ ପ୍ରଭୁ, କିଛି ନାହିଁ ଜୀବନରେ।
ଜୟ।
କିଛି ବି ନଥାଇ ତୁମେ ଯଦି ଅଛ, ସବୁ ଅଛି ଜୀବନରେ। ମୋର ଧନ ଅଛି, ମୋର ମାନ ଅଛି, ମୋର ସମ୍ମାନ ଅଛି, ମୋର ସବୁ ଅଛି, କିନ୍ତୁ ମୋ ଜୀବନରେ ଗୁରୁ ଆସିଲେନି, ଭଗବାନ ଆସିଲେନି, ସେ ଜୀବନରେ ମାନେ କ'ଣ ଅଛି? କିନ୍ତୁ ମୋ ପାଖରେ ଧନ ନାହିଁ, ମାନ ନାହିଁ, ସମ୍ମାନ ନାହିଁ, କିଛି ନାହିଁ, କିନ୍ତୁ ମୋର ଗୁରୁ ଅଛନ୍ତି ପାଖରେ ବଳିଆର। ଆଠୁ ବଡ଼ ସମ୍ପତ୍ତି ଆଉ କ'ଣ ଅଛି? ଭଗବାନ ଅଛନ୍ତି ମୋ ପାଖରେ, ମୋର ଡର କାହାକୁ, ମୋର ଭୟ କାହାକୁ, ମୋ କାଳିଆ ଅଛନ୍ତି ଚଉବାହାକୁ। ଦିବ୍ୟାତ୍ମନ, ଆଜି ଭଗବାନ ଜଗତର କଲ୍ୟାଣ ପାଇଁ ବ୍ରହ୍ମାଙ୍କୁ କହିଲେ, ବ୍ରହ୍ମା ତୁମେ ତପସ୍ୟା କର। ଯେତେବେଳେ ବ୍ରହ୍ମା ଏଇ ପରମ ତତ୍ତ୍ୱକୁ ଉପଲବ୍ଧି କଲେ ଯେ ଭଗବାନ କରୁଣା କରି କୃପା କରି ମୋତେ କହୁଛନ୍ତି ତପସ୍ୟା କରିବା ପାଇଁ, ବ୍ରହ୍ମା କ'ଣ କଲେ? ସେ ବାଣୀ ଶୁଣି ବ୍ରହ୍ମା କର୍ଣ୍ଣେ ଗୋବିନ୍ଦ, ନିରୂପି ଚାହିଁଲା ଗଗନେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଦିଗ ସହିତେ ଅନାଇଲା ଗୋବିନ୍ଦ, କାହିଁ ସେ କିଛି ନ ଦେଖିଲା ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଜାଣିଲା ଏ ପରମ ତତ୍ତ୍ୱ ଗୋବିନ୍ଦ, ତପ ସାଧନେ ଦେଲା ଚିତ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ଏଇ ଯୋଉ ଶବ୍ଦ ଶୁଣିଲେ ବ୍ରହ୍ମା, ତପ, ବ୍ରହ୍ମା ଚତୁର୍ଦିଗକୁ ଚାହିଁଲେ, କାହିଁ କେହି ତ ଦେଖାଯାଉନାହାନ୍ତି।
ଜୟ।
କେମିତି ବା ଦେଖାଯିବେ? ଯୋଉ ଭଗବାନଙ୍କର ଆଦି ନାହିଁ ଯିଏ ଅନାଦି, ଯାହାଙ୍କର ଅନ୍ତ ନାହିଁ ଯିଏ ଅନନ୍ତ, ଯାହାଙ୍କର ନାମ ନାହିଁ ଯିଏ ଅନାମ, ଯାହାଙ୍କର ଆକାର ନାହିଁ ଯିଏ ନିରାକାର, ଯାହାଙ୍କର ଗୁଣ ନାହିଁ ଯିଏ ନିର୍ଗୁଣ, ତାଙ୍କୁ ବା ଦେଖିବ କିଏ? ରୂପରେଖ ନାହିଁ ଏ ଶୂନ୍ୟ ଦେଇ, ତ ସେ ଯାହାର ରୂପ ନାହିଁ, ଯାହାର ରେଖ ନାହିଁ, ତାଙ୍କୁ ଜାଣିବେ କେମିତି? ତ ବ୍ରହ୍ମା ଚିନ୍ତା କଲେ, ଏ ଆକାଶ ମାର୍ଗରୁ ଯେଉଁ ଦିବ୍ୟ ଧ୍ୱନି ଆସିଲା, ପ୍ରଭୁ ବୋଧେ ମୋ ପ୍ରତି କଲ୍ୟାଣ କରି ମୋତେ କହୁଛନ୍ତି ତପ କର, ତପ କର, ତପ କର, ତପସ୍ୟା କରିବାକୁ ମୋତେ ପଡ଼ିବ। ତେଣୁ ବ୍ରହ୍ମା କ'ଣ କଲେ? 10 ଇନ୍ଦ୍ରିୟମାନଙ୍କୁ ଆୟତ୍ତ କରି ତପସ୍ୟା ଆରମ୍ଭ କଲେ। କାହିଁକିନା ତପସ୍ୟାରେ ପ୍ରଥମେ ବିଘ୍ନ ଘଟାନ୍ତି ଏଇ ଇନ୍ଦ୍ରିୟମାନେ, ଏବଂ ଇଏ 10 ଇନ୍ଦ୍ରିୟ ହେଲେ 5 କର୍ମେନ୍ଦ୍ରିୟ, 5 ଜ୍ଞାନେନ୍ଦ୍ରିୟ, ଏବଂ ୟାଙ୍କଠାରୁ ଶ୍ରେଷ୍ଠ ହେଲେ ମନ। ଏଇମାନେ ବେଳେବେଳେ ତପସ୍ୟା କରେଇ ଦିଅନ୍ତିନି। ବ୍ରହ୍ମା ଏଇ ସାଧନା ଆରମ୍ଭ କଲେ, ଜାଣିଲେ ମୋର ହିତ ପାଇଁ ପ୍ରଭୁଙ୍କର ଏ କରୁଣା। ତେଣୁ ବ୍ରହ୍ମା କ'ଣ କଲେ? ଅମୋଘ ଦୃଷ୍ଟି ସେ ବିଧାତା, ତପେ ବଢ଼ିଲା ତାର ଚିନ୍ତା।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ମନ ପବନ କଲା ବନ୍ଦୀ, 10 ଇନ୍ଦ୍ରିୟ ଗଣରୁନ୍ଧି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ତପ କଲା ଅତିରେକ, ଯହୁଁ ପ୍ରକାଶ ସର୍ବଲୋକ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ବ୍ରହ୍ମାଙ୍କୁ ମଧ୍ୟ ଆଜି ଇନ୍ଦ୍ରିୟମାନଙ୍କୁ ଦମନ କରି, 10 ଇନ୍ଦ୍ରିୟକୁ ରୁନ୍ଧି, ପ୍ରାଣ ପବନକୁ ରୁନ୍ଧି, ମନ ପବନ କଲାବନ୍ଦୀ।
ଜୟ।
ଭଗବାନଙ୍କର ଏଇ ଯେଉଁ ତପସ୍ୟାର ଯେଉଁ ରାସ୍ତା, ଦୁର୍ଗମ ପଥ ଏ ଭଜନ ଭये ଭାଜିଲେ ଯୋଗୀ ଜନ, ଇଏ ଦୁର୍ଗମ ରାସ୍ତା, କିନ୍ତୁ ମହାଜନ ଜେନ ଗତଃ ସପନ୍ଥା, ଯେହେତୁ ସନ୍ଥ ମହାପୁରୁଷମାନେ ସେଇ ରାସ୍ତା ଦେଇ ଗମନ କରିଛନ୍ତି, ସିଏ ଏକ ପ୍ରଶସ୍ତ ରାସ୍ତା ହେଇଯାଇଛି ସାଧକମାନଙ୍କ ପାଇଁ। ତେଣୁ ଆଜି ମନ ପବନ କଲାବନ୍ଦୀ, 10 ଇନ୍ଦ୍ରିୟ ଗଣ ରୁନ୍ଧି, ବ୍ରହ୍ମା ମନକୁ ଏବଂ ପବନକୁ ରୁନ୍ଧିଛନ୍ତି। ପ୍ରାଣ ଅପାନ ବ୍ୟାନ ଉଦାନ ସମାନ, ଏଇ ଯେଉଁ ପାଞ୍ଚ ପ୍ରାଣ, ଆହୁରି ପାଞ୍ଚ ପ୍ରାଣ ଅଛନ୍ତି ଏବଂ ମନ, ୟାଙ୍କୁ ରୁଦ୍ଧି ଇନ୍ଦ୍ରିୟମାନଙ୍କୁ, କାହିଁକିନା ମନ କା କହନା କଭି ନାହିଁ କରନା, ମନ ଯାହା ଚାହିଁଲା ଯଦି ଆମେ କରିବା, କୁରଙ୍ଗ ମାତଙ୍ଗ ପତଙ୍ଗ ଭୃଙ୍ଗା ମୀନହତା ପଞ୍ଚବୀରେବ ପଞ୍ଚ, ଗୋଟିଏ ଗୋଟିଏ ଇନ୍ଦ୍ରିୟର ବଶୀଭୂତ ହୋଇ ଗୋଟିଏ ଗୋଟିଏ ଜୀବ ମୃତ୍ୟୁ ମୁଖରେ ପଡ଼ନ୍ତି। ଆଉ ଆମ ଭିତରେ 11 ଇନ୍ଦ୍ରିୟ, ତ ଏମାନଙ୍କୁ ଯଦି ଆୟତ୍ତ କରା ନଯାଏ, ଇଏ ଠିକଣା ଜାଗାରେ ପହଞ୍ଚେଇ ପାରିବେ ନାହିଁ। ତେଣୁ ଆଜି ଭଗବାନଙ୍କର କୃପାରୁ ବ୍ରହ୍ମା ନିଜେ ତାଙ୍କର 10ଟି ଇନ୍ଦ୍ରିୟକୁ ରୁନ୍ଧିଛନ୍ତି, ମନ ପବନକୁ ଆୟତ୍ତ କରିଛନ୍ତି। ତାପରେ କ'ଣ କଲେ? ତପସ୍ୟା କଲା ଅତିରେକ ଯହୁଁ ପ୍ରକାଶ ସର୍ବଲୋକ। ଏତେ ଗୁଡ଼ିଏ ତପସ୍ୟା କରିବାରୁ ଆଜି ଯେତେ ଲୋକ ସବୁ ସୃଷ୍ଟି ହେଇଛନ୍ତି, ଇଏ କେବଳ ବ୍ରହ୍ମାଙ୍କର ତପସ୍ୟାର ସୃଷ୍ଟି। ଭଗବାନ ବହୁତ କୃପା କଲେ, କରୁଣା କଲେ। ତପ ପ୍ରସାଦେ ନରହରି ମିଳିଲେ ନିଜ ରୂପ ଧରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶୋଲକ ସୋଗଣ ସହିତେ ଦିଶିଲେ ବ୍ରହ୍ମାର ଅଗ୍ରତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶୂନ୍ୟ ବିଜୟ ନରହରି ଅଶେଷ ଦେବେ ସ୍ତୁତି କରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିମାନ ମଧ୍ୟେ ନାରାୟଣ ବେଷ୍ଟିତ ପାରିଷଦ ଗଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ଆଜି ବ୍ରହ୍ମାଙ୍କର ତପସ୍ୟାରେ ସନ୍ତୁଷ୍ଟ ହୋଇ ମହାପ୍ରଭୁ ଶଙ୍ଖ ଚକ୍ର ଗଦାପଦ୍ମ ଧାରଣ କରିଛନ୍ତି।
ଜୟ।
ନିଜର ପାରିଷଦ ବର୍ଗମାନଙ୍କ ସହିତ ନିଜର ଲୋକ ବୈକୁଣ୍ଠ ଲୋକକୁ ସାଙ୍ଗରେ ଧରି ଏକ ଦିବ୍ୟ ସୁନ୍ଦର ବିମାନ ଉପରେ ଆରୂଢ଼ ହୋଇ ମହାପ୍ରଭୁ ଆସି ବ୍ରହ୍ମାଙ୍କ ପାଖରେ ଉପବେଶନ କଲେ। ଆଜି ପ୍ରଜାପତିଙ୍କ ଉପରେ, ବ୍ରହ୍ମାଙ୍କ ଉପରେ ଭଗବାନ ବଡ଼ ପ୍ରସନ୍ନ ହେଇଯାଇଛନ୍ତି। ବ୍ରହ୍ମା ସମସ୍ତ ଇନ୍ଦ୍ରିୟମାନଙ୍କୁ ଆୟତ୍ତ କରି ଏକମାତ୍ର ଭଗବାନଙ୍କୁ ଯେତେବେଳେ ଚିନ୍ତନ କରିଛନ୍ତି, ଭଗବାନଙ୍କର ବା ବ୍ରହ୍ମାଙ୍କର ସ୍ତୁତିରେ ଅତ୍ୟନ୍ତ ପ୍ରସନ୍ନ ହେଇଯାଇଛନ୍ତି। ନମସ୍ତେ ଜଗଦାଧାର ଶଙ୍ଖ ଚକ୍ର ଗଦାଧର ଜହ୍ନବୀ ପଙ୍କଜାଦେବ ଜାତହଂ ବିଶ୍ୱ ସୃଷ୍ଟିକୃତ। ଯେମିତି ସ୍କନ୍ଦ ପୁରାଣରେ ବ୍ରହ୍ମା ଭଗବାନ ବିଷ୍ଣୁକୁ ସ୍ତୁତି କରିଥିଲେ, ନମସ୍ତେ ଜଗତାଧାର ଶଙ୍ଖ ଚକ୍ର ଗଦାଧର, ହେ ଜଗତର ଆଧାର ପୁରୁଷ, ହେ ଶଙ୍ଖ ଚକ୍ର ଗଦାଧାରୀ ଭଗବାନ ବିଷ୍ଣୁ, ମୁଁ ତ ଆପଣଙ୍କ ନାଭି ପଦ୍ମରୁ ସୃଷ୍ଟି। ନମସ୍ତେ ଜଗତାଧାର ଶଙ୍ଖ ଚକ୍ର ଗଦାଧର ଜହ୍ନାଭି ପଙ୍କଜା ଦେବ ଜାତୋହଂ ବିଶ୍ୱ ସୃଷ୍ଟିକୃତ। ହେ ମହାପ୍ରଭୁ, ମୁଁ ଆପଣଙ୍କ ନାଭିରୁ ସୃଷ୍ଟି ହେଇକରି ଏ ବିଶ୍ୱକୁ ସୃଷ୍ଟି କରିଛି। ଆପଣଙ୍କର ନିଶ୍ୱାସରୁ ବେଦର ସୃଷ୍ଟି, ଆପଣ ନିଜେ ସୂତ୍ରେ ମଣି ଗଣାଇବ ନ୍ୟାୟରେ ଆପଣ ସମସ୍ତ ଦେବତାମାନଙ୍କୁ ନିଜେ ସୃଷ୍ଟି କରିଛନ୍ତି।
ହେ ମହାପ୍ରଭୁ, ଆପଣ କୃପା ଅବଲୋକନ କରି ଦିବ୍ୟ ଦୃଷ୍ଟିରେ ଏ ଅଧମକୁ ଟିକେ କୃପା ଦୃଷ୍ଟିରେ ଚାହାନ୍ତୁ ଠାକୁରେ। ତ ଯେତେବେଳେ ବ୍ରହ୍ମାଙ୍କର ଦିବ୍ୟ ପ୍ରାର୍ଥନାକୁ ଆସ୍ୱାଦନ କରିଛନ୍ତି ପ୍ରଭୁ, ନିଜେ ଗରୁଡ଼ ପୃଷ୍ଠରେ ଆରୂଢ଼ ହେଇ ନିଜ ବିମାନ ମାଧ୍ୟମରେ ଆସି ପହଞ୍ଚିଛନ୍ତି। ସ୍ୱଲୋକ ଅର୍ଥାତ ନିଜ ଲୋକମାନଙ୍କୁ ଧରି, ନିଜ ଲୋକଙ୍କୁ ଧରି, ନିଜ ପାରିଷଦମାନଙ୍କୁ ଧରି ଆସି ବ୍ରହ୍ମାଙ୍କ ନିକଟରେ ଭଗବାନ ପହଞ୍ଚିଗଲେ। ସମସ୍ତେ ଦେଖୁଛନ୍ତି ଭଗବାନଙ୍କର ତେଜକୁ, କିଭଳି ଭଗବାନ ଦୃଶ୍ୟ ହେଉଛନ୍ତି। ସୁନ୍ଦର ଭାବରେ ଅତି ବଡ଼ି ଜଗନ୍ନାଥ ଦାସ କଲମ କରୁଛନ୍ତି। ସର୍ବେ ଦିଶନ୍ତି ବିଷ୍ଣୁ ତେଜ, ଶୋଭାବେ ଚାରି ଚାରି ଭୁଜ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶ୍ୟାମ ସୁନ୍ଦର ତନୁ ବର୍ଣ୍ଣ, ଅରୁଣ ପଙ୍କଜ ଲୋଚନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲି ଶ୍ରୀମଦ ଭାଗବତ ଭଗବାନ କି ଭଗବାନ ବିଷ୍ଣୁ ନାରାୟଣଙ୍କ ସହିତ ଆସିଥିବା ପ୍ରତ୍ୟେକ ଦେବତାମାନଙ୍କୁ ଯେତେବେଳେ ବ୍ରହ୍ମା ଦର୍ଶନ କଲେ, ବିଷ୍ଣୁ ଲୋକରେ ବୈକୁଣ୍ଠ ଲୋକରେ ସମସ୍ତଙ୍କର ଚାରି ଚାରି ଭୁଜ।
ଜୟ।
ସର୍ବେ ଦିଶନ୍ତି ବିଷ୍ଣୁ ତେଜ, ଶୋଭାବେ ଚାରି ଚାରି ଭୁଜ, ଶ୍ୟାମ ସୁନ୍ଦର ତନୁବର୍ଣ୍ଣ, ଅରୁଣ ପଙ୍କଜ ଲୋଚନ। ସମସ୍ତଙ୍କର ସୁନ୍ଦର ଶରୀର, ଶ୍ୟାମଳ ବର୍ଣ୍ଣ, ଯେମିତି ପ୍ରଭୁଙ୍କର ରୂପ ସେମିତି ସମସ୍ତଙ୍କର ଯେତେ ଦେବତା ତାଙ୍କର ସ୍ୱରୂପ ସେଇଆ। ଅରୁଣ ପଙ୍କଜ ଲୋଚନ, ସୂର୍ଯ୍ୟ ଉଦୟ ହେଇଗଲେ ଯେଭଳି ଭାବରେ ପୂର୍ବ ଦିଗ୍ବଳୟ ଲାଲ ରଙ୍ଗ ପଡ଼ିଥାଏ, ସମସ୍ତଙ୍କର ସେମିତି ଚକ୍ଷୁକୁ ଦର୍ଶନ କଲେ ଜଣାଯାଉଛି ଯେମିତି ଅରୁଣ ପଙ୍କଜ ଲୋଚନ, ତାଙ୍କର ପଦ୍ମ ନେତ୍ର ଗୁଡ଼ିକ ସୂର୍ଯ୍ୟ ଉଦୟ ଭଳି ଲାଲ ରଙ୍ଗ ପଡ଼ିଛି। ଆଉ ପିନ୍ଧିଛନ୍ତି କ'ଣ? ପୀତବସନ ପରିଧାନ ଗୋବିନ୍ଦ, ସୁରୁଚି ସୁନ୍ଦର ବସନ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ମଣିପଦକ କଣ୍ଠ ଦେଶେ ଗୋବିନ୍ଦ, କାମ ଗଞ୍ଜନ ନିଜ ବେଶେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ପ୍ରବାଳ ବୈଦୁର୍ଯ୍ୟ କାନ୍ତି ଗୋବିନ୍ଦ, ମୃଣାଳ ପ୍ରାୟ ଝଟକନ୍ତି ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କିରୀଟ ଖଞ୍ଜିତ କପାଳ ଗୋବିନ୍ଦ, ଶ୍ରବଣେ ମକର କୁଣ୍ଡଳ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲି ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ମହାପ୍ରଭୁ ଆଜି ଏଇଭଳି ସୁନ୍ଦର କମନୀୟ ରୂପ ଧାରଣ କରିଛନ୍ତି। କର୍ଣ୍ଣରେ ମକର କୁଣ୍ଡଳ, ମସ୍ତକରେ କିରୀଟ ପରିଧାନ କରିଛନ୍ତି, ପୀତାମ୍ବର ବସ୍ତ୍ର ପରିଧାନ ପୂର୍ବକ ଆଜି ବ୍ରହ୍ମାଙ୍କ ପାଖରେ ଦର୍ଶନ ଦେଇଛନ୍ତି। କ'ଣ ବ୍ରହ୍ମାଙ୍କ ସହିତ ମହାପ୍ରଭୁଙ୍କର କଥୋପକଥନ ହେଉଛି ତାହା ପୁଣି ଆଗାମୀ ଅଧ୍ୟାୟରେ ଆସ୍ୱାଦନ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି।
ଜୟ।